ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ସକାଳର ନିତ୍ୟକର୍ମ ଯାହା ଯେମିତି ସବୁ କିଛି ସରିସାରିଲା ପରେ ପୂଜା ତ ମୋର ଅଲରେଡ଼ି ସରିଲାଣି। ଆଉ ପୂଜା ସରିଲା ପରେ ତ ଚାଲନ୍ତୁ, ଆଉ ଭାଇନା ବି ତାଙ୍କର ସେ ଖାଇକି ଗଲେଣି। ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି, ଆପଣମାନେ ମସ୍ତ ରୁହନ୍ତୁ। ଫାଷ୍ଟ ବ୍ଲଗ୍ ଦେଖନ୍ତୁ, ସବୁ କିଛି। ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବା। ଏଠି ଆମର ଶାଗ ସକାଳୁ ହେଇଥିଲା ଶାଗ ହେଲା, ତା ସହିତ ମିକ୍ସଚର୍, ତା ସହିତ ଟମାଟୋ ଆଉ ପୋଟଳ, କଞ୍ଚା ଲଙ୍କା, ଏସବୁ ଗୋଟେ ପାଗ ବନେଇବା ଚକଟା। ତ ଆସନ୍ତୁ ଖାଇବା। ଏଠି ମୋ ପୁଅ ବି ବସି ପଡ଼ିଛି। ମୋ ପୁଅ ତ ସକାଳୁ ସବୁ ଟିକେ ପଖାଳ ଖାଇବା ଭଲ ପାଏ। ତ ଆସନ୍ତୁ ଖାଇବା ହେଲା। ତ ଚାଲ, ଏବେ ଆମେ ଖାଇବା। ପଖାଳ ପାଇଁ ଆମର ତ ସବୁ ରେଡ଼ି ହେଇଯାଇଛି। ପୁଅ ବି ବସି ପଡ଼ିଛି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ। ଖାଇସାରିଲା ପରେ ଯାହା ଯେମିତି ବ୍ଲଗ୍ ଦେବା। ଆଉ ସାରିଲା ପରେ ମୁଁ ଟିକେ ସବୁ ପ୍ରକାର ପରିବା ତାଙ୍କୁ ତେଲରେ ଭାଜି ନେଇଛି, ଆଉ ଟିକେ ଭେଣ୍ଡି ବି ଭାଜି ନେଇଛି। ସବୁ ଡ୍ରାଏ କରିଦେଇଛି ତେଲରେ। ତ ଏଠି ଆମର ଟିକେ ମାନେ ସୋଲା ବୁଟ ତାଙ୍କୁ ଟିକେ ପାଣିରେ ଭିଜେଇକି ରଖିଥିଲି କାଲିର, ତ ତରକାରୀ ବନେଇବା। ଆଉ ତ ଚାଲନ୍ତୁ, ତରକାରୀ ପାଇଁ ମସଲା ବି ରେଡ଼ି ହେଇଗଲାଣି। ଗାଧି ପୂଜା ଟାଇମ୍ ହେଲାଣି। ମାଇ ସ୍କୁଲ କ'ଣ ଛୁଟି ନା ଖୋଲା ଅଛି?
ଖୋଲା ଅଛି।
ଖୋଲା ଅଛି? ହଉ, କ'ଣ ପାଇଁ ଖୋଲା ଅଛି ତାହେଲେ? ଘରେ ଖୋଲା ଅଛି ସ୍କୁଲ, ଘରେ ଅଛି ସ୍କୁଲ ଆଉ ନାଇଁ? ହଉ, ଠିକ୍ ଅଛି। ଆଉ ଜାଗା ଗାଧେଇବୁ, ଟାଇମ୍ ଟାଇମ୍ ଗୋଟେ।
ଆଜି ସ୍କୁଲ ଛୁଟି।
ତ ସାଙ୍ଗମାନେ, ତରକାରୀ ମୋର ହେଇଗଲାଣି।
ଆଜି।
ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି ହେଲା। ତରକାରୀ ରେଡ଼ି। ଚାଲନ୍ତୁ ଯିବା, ଟିକେ ଗଧେଇ ଆଣିବା। ଖାଲି ତରକାରୀ ହେଲା, ଆଉ କିଛି ବନାଯିବନି। ସବୁବେଳେ କେତେ ବନେଇବ, ତ ଆଉ କିଛି ବନେଇବିନି। ଚାଲନ୍ତୁ ଯିବା। ଖାଇବା, ଆମେ ଏବେ ଖାଇ ବସିଛୁ ସାଙ୍ଗମାନେ। ଖାଇବା ଆମେ ଲଚ୍ଛା ବ୍ରେଡ଼୍ ହେଲା। କେମିତି ଲାଗୁଛି ଟେଷ୍ଟ କହିବା। ଏଟା ତ ବହୁତ ଟେଷ୍ଟ। ସାଙ୍ଗମାନେ, ଆସନ୍ତୁ ଖାଇବା। ସନ୍ଧ୍ୟାର ଟିଫିନ୍ ଏଇଟା ଆଉ ହେଲା। ବଢ଼ିଆ ଦେଖାଯାଉଛି ନା? ମସ୍ତ ହେଇଛି। ଚାଲ, ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ ଆପଣମାନଙ୍କୁ। ତ ଟାଇମ୍ ତ 7:30 ହେଇଗଲାଣି। ୟା ପୂର୍ବରୁ ବ୍ଲଗ୍ ବନାଥିଲି। ତ ସନ୍ଧ୍ୟାରେ ଖାଇଥିଲୁ ଲାଚ୍ଛା ବ୍ରେଡ଼୍, ଯେଉଁଟାକି ସମସ୍ତେ ଖାଇଥିଲୁ। ତ ଚାଲନ୍ତୁ, ଆଉ କ'ଣ କହିବି ଆପଣଙ୍କୁ? ତ ଏବେ ତମର ଫାଇନାଲି ରୋଷେଇ ସରିଲାଣି, ସନ୍ଧ୍ୟା ରୋଷେଇ। ତ ଆଜି ସନ୍ଧ୍ୟା ରୋଷେଇ କ'ଣ ହେଉଛି ଆପଣଙ୍କୁ ଟିକେ ଦେଖେଇଦେବା। ଆଉ ଏଠି ମୋର ଆଳୁ ପୋଟଳ କଷା ଚାଲିଛି ହେଲା। ଆଳୁ ପୋଟଳ କଷା ଚାଲିଛି। ଏଠି ଆଳୁ ପୋଟଳ କଷି ଦେଉଛି ଟିକେ। ରୁଟି ସହିତ ଯେହେତୁ ଝୋଳ ଟିକେ ନହେଲେ ଖାଇ ହେବନି। ଏଠି ମୋର ଅଟା ଦଳି ଦେଇଛି ହେଲା, ଅଟା ଦଳି ଦେଇଛି, ବୁଝିପାରିଲେ? ଭାଇନା ଏବେ ଜଷ୍ଟ କିଛି ରାସନ ଆଣିଲେ, ଯେଉଁଟାକି ଆମର ଟିକେ ସରିଯାଇଥିଲା। ତ ଆପଣଙ୍କୁ ଦେଖେଇଦେବି। ତ ଏଇଠି ଆମର ଆସିଯାଇଛି କିଛିଟା ରାସନ ହେଲା। ସୋୟାବିନ୍, ଏଇ ଛୋଟ ଛୋଟ ଗୁଡ଼ା ଭଲ ଲାଗେ ହେଲା। ତ ସୋୟାବିନ୍ ଆସିଛି, ଆଉ ତା ସହିତ ଟମାଟୋ। ଟମାଟୋ ତ ଦେଖାଯାଉଛି ଟମାଟୋ। ଇଏ ହେଲା, କାହାକୁ ଭଲ ଲାଗେ କନ୍ଦମୂଳ? ମୋତେ ବହୁତ ବଢ଼ିଆ ଲାଗେ। ଆଉ ୟାଙ୍କୁ ସିଝେଇକି ଖାଇଲେ ମୋତେ ବଢ଼ିଆ ଲାଗେ, ଆଉ ତରକାରୀ କରିବି ମୋତେ ଭଲ ଲାଗେ ହେଲା। ମୋତେ ଅଲ୍ ଜିନିଷ ଭଲ ଲାଗେ ହେଲା। ଯେତେ ପରିବା ମୋତେ ସବୁ ଭଲ, କିଛି ଖରାପ ନୁହେଁ ମୋତେ। ମୁଁ ଆଗେ ଝିଅ ବେଳେ ସବୁ ଜିନିଷ ବାରଣ କରୁଥିଲି, ଏଇଟା ଖାଇବିନି, ସେଇଟା ଖାଇବିନି। କିନ୍ତୁ ଏବେ ସବୁ ଯେହେତୁ ନିଜେ ସବୁ ଜିନିଷ ଜାଣିଲେ, ଶୁଣିଲେ, ନିଜେ ଘର ଗୋଟେ ଜିନିଷ, ତ ସେ ଲାଗି ସବୁ ଜିନିଷ ଖାଇବାକୁ ବାଧ୍ୟ ହେଲା। ତ ମୋର କନ୍ଦମୂଳ ଫେଭରେଟ୍। ତ ସବୁ ଜିନିଷ ମୋର ଫେଭରେଟ୍ ତ ଅଲ୍। ଆଉ ତ ସାଙ୍ଗମାନେ, ଏଠି କନ୍ଦମୂଳ, ଟମାଟୋ, ଆଳୁ, ବାଇଗଣ, କାକୁଡ଼ି ହେଲା। କାକୁଡ଼ି, କେତେ ସାରା ଜିନିଷ ଘରକୁ ଏତେ ସାରା ଜିନିଷ ଆସୁଛି କୁହନ୍ତୁନି। ସବୁବେଳେ ଜିନିଷ, ସବୁବେଳେ। ତା ସହିତ ଗୋଟେ ବିସ୍କିଟ୍ ମିଲ୍କର ହେଲା। ଆଉ ମୋ ପୁଅ ଯାଇଥିଲା, ସେ କ'ଣ ଏଇଟା ଦୁଇଟା ଆଣିଛି ଆଉ ହେଲା। ଯେ ଆମର କ'ଣ ଗୋଟେ କେକ୍ ଦୁଇଟା ଆଣିଛି ହେଲା। ତ ଇଏ ଗଲା। ଏଇଗୁଡ଼ା କ'ଣ ଦେଖିବା। ଏଇଗୁଡ଼ା ମୋର ଗୋଟେ କ୍ରିମ୍ ସରିଯାଇଥିଲା, ତ ମୁଁ କହିଥିଲି ଗୋଟେ କ୍ରିମ୍ ଆଣିଦେବ, ତ କ୍ରିମ୍ଟା ଆଣିଦେଇଛନ୍ତି ଆଉ ଫେୟାର୍ ଆଣ୍ଡ ଲଭଲି ହେଲା। ତ ଚାଲନ୍ତୁ, ଇଏ ଗଲା, ବୁଝିଲେ? ତା ସହିତ ଆମର ସୁଜି ଅଛି। ଭାଇନା ପୁଣି ସୁଜିଟା ଆଣିଛନ୍ତି, ତ ଅଧା ପ୍ୟାକେଟ୍ ଅଛି, ଗୋଟେ ସୁଜି ଆଣିଛନ୍ତି, ବୁଝିଲେ? ଆଉ ଏଇ ବି ସବୁ ଅଛି। ଇଏଙ୍କୁ ବି କହିଲେ, ଇଏ ଗୋଟେ କହିଲେ ସେ ଦୁଇଟା କ'ଣ ତିନିଟା ଆସିବ। ତ ଏମିତି ଗୋଟେ ଗୁଜୁରାତି ପ୍ୟାକେଟ୍ ଆଣିଛନ୍ତି ଆଉ ଗୋଟେ ଗୋଲମରିଚ ପ୍ୟାକେଟ୍ ହେଲା। ଆମ ଘରେ ଏସବୁ ମାନେ ଆଭେଲେବୁଲ୍ ସବୁବେଳେ। ଆମ ଘରେ ମାନେ ଗୋଟା ଗରମ ମସଲା ପ୍ରବଳ ରହୁଛି ହେଲା।
ସବୁ ଜିନିଷ ଆଭେଲେବୁଲ୍ ରହୁଛି, କିଛି ମାନେ ଇଏ ରହୁନି, କିନ୍ତୁ ତାପରେ ବି ଭାଇନା ଆଣୁଛନ୍ତି। କ'ଣ କହିବି ମୁଁ ଜାଣିପାରୁନି। ଆଉ ହଁ, ଡାଲି ହେଲା, ମୁଗ ଡାଲି ଟିକେ ସରିଯାଇଥିଲା, ଯେହେତୁ କାଲି ସରିଛି ଆମର ହେଲା, ମୁଗ ଡାଲି ଆସିଛି। ତା ସହିତ ଆସିଛି ଭଲ ଚାଉଳ। ଓ ବାବୁଙ୍କର ଏଇ ଚାଉଳ ନହେଲେ ଯିବନି ହେଲା, ସେଇ ଚାଉଳକୁ ଭାରି ପସନ୍ଦ। ଖାଇବେନି, ଯଦି ଖାଇବେ ଏଇ ଟିକେ ଆଣିକିନି ଖାଆନ୍ତି। ଆଉ କେବେ ନାହିଁ, ବାଇଚାନ୍ସ ଯଦି ଆସିଲା ମୋର ଖାଇବା ଲାଗି, ସେ ଯଦି ମନ କଲେ ଏଇ ଚାଉଳ ଆଣିବେ ହେଲା। ବିରିୟାନୀର ବଡ଼ ଅରୁଆ ଚାଉଳଟା, ଲମ୍ବା ଲମ୍ବା, ଯେଉଁଟାକି ଭାତ ମାନେ ମସ୍ତ ହେଉଛି, ପୁରା ବଡ଼ ବଡ଼ ଲମ୍ବା ଲମ୍ବା। ତା ସହିତ ଏଇ ଆମର ହେଲା ଅରୁଆ ଚାଉଳ, କିଣିକିନି ଚାଉଳ ଖାଉଛୁ ଆଉ ହେଲା। ଅରୁଆ ଚାଉଳ ପିଠା କ'ଣ ବନେଇବା ପାଇଁ, ଯେହେତୁ ପଞ୍ଚୁକ। ଆପଣମାନଙ୍କ ଆଡ଼େ କେବେ ପଞ୍ଚୁକ? ସବୁଆଡ଼େ ତ ଗୋଟେ 4 ଦିନ ପଞ୍ଚୁକ, ଆଉ କାଲିଠୁ ଆରମ୍ଭ। ତ ଏଇଠି ଆମର ଆସିଯାଇଛି ଆଉ ଗୋଟେ ବେସନ ପକେଟ୍। ବେସନ ବି ଅଛି, ଅଧା ଖଣ୍ଡେ ବେସନ ଅଛି ହେଲା। ସବୁ ଜିନିଷ ଅଛି, କିନ୍ତୁ ବାବୁଙ୍କର ସବୁବେଳେ ମାନେ ଘରୁ ଜିନିଷ ସରିବନି, ତାପରେ ଆଣାଯିବ ହେଲା। ତ ଏଇଟା ବେସନ। ଏତିକି ସାରା ଜିନିଷ ଆସିଛି। ଚାଲନ୍ତୁ ସବୁ ରଖି ରୁଖା ଦେବା ସଜାଡ଼ିକି, ତାପରେ ଯାହା ଯେମିତି କାମ। ଆଉ ଘରେ ସମସ୍ତେ ମାନେ ବସି ପଡ଼ିଛନ୍ତି, ମୁଁ ଯାଇ ଫଟାଫଟ ରୋଷେଇ କରିଦିଏ। ଛୋଟ ଛୋଟ ଗୁଡ଼ା ମିଲମିକର କୁହନ୍ତୁ କି ସୋୟାବିନ୍ କୁହନ୍ତୁ, ଯାହା କହିଲେ ଚଳିବ। ତ ଚାଲ ଯିବା, ୟାଙ୍କୁ ରଖି।